ଯିବା। ଦେଖନ୍ତୁ, ଯାଜପୁର ଜିଲ୍ଲା ଧର୍ମଶାଳା ଅଞ୍ଚଳରେ ଆଜି ସକାଳ 9 ଘଟିକା ସମୟରୁ ଦେଖିବାକୁ ମିଳୁଛି ଗୋଟେ ବଣୁଆ ହାତୀର ଆତଙ୍କ, ଯେଉଁ ଆତଙ୍କରେ ଆତଙ୍କିତ ପୁରା ଧର୍ମଶାଳା ଅଞ୍ଚଳ। ଯଦି ଦେଖିବା, ଆମର ଧର୍ମଶାଳା ଯେଉଁ ଭୁବନ ଯେଉଁ ବାଲିଘାଟ ରହିଛି, ସେ ଭୁବନ ଘାଟ ଦେଇ ଯେତେବେଳେ ଧର୍ମଶାଳା ହାଟ ଦେଇ ପ୍ରବେଶ କରିଥିଲା ଧର୍ମଶାଳା ଅଞ୍ଚଳରେ ଏବଂ 16 ନମ୍ବର ଜାତୀୟ ରାଜପଥରେ ସିଧାସଳଖ ଭାବରେ ପହଞ୍ଚିଥିଲା। ଯେତେବେଳେ ସିଧାସଳଖ 16 ନମ୍ବର ଜାତୀୟ ରାଜପଥରେ ପହଞ୍ଚିଥିଲା, ଯାତାୟାତ କରୁଥିବା ଆପଣଙ୍କର ଟ୍ରକ୍ କଥା କୁହନ୍ତୁ, କାର୍ କଥା କୁହନ୍ତୁ, ସମସ୍ତେ ସେଠାକାରେ ଭୟଭୀତ ହୋଇଯାଇଥିଲେ ଏବଂ ଦୀର୍ଘ ସମୟ ଧରି ରାଜପଥ ଅବରୋଧ ହୋଇଥିଲା। ତେବେ ଆମ ସହିତ ଜଣେ ବ୍ୟକ୍ତି ଅଛନ୍ତି, ଯିଏକି ସ୍ଥାନୀୟ ବାସିନ୍ଦା। ସିଧାସଳଖ ଯେତେବେଳେ ହାତୀଟି ପ୍ରବେଶ କରିଥିଲା ଧର୍ମଶାଳା ଅଞ୍ଚଳରେ, ସେ ତାଙ୍କୁ ଦେଖିଥିଲେ କିଭଳି ତାଙ୍କ ରାସ୍ତାର ତାର ଥିଲା ରାସ୍ତାର ଗତି ହାତୀର। ଆସନ୍ତୁ, ସିଧାସଳଖ ଆମେ କଥା ହେବା। ଟିକେ ଆପଣ ପରିଚୟ ଦେଲେ।
ଆଜ୍ଞା, ମୁଁ ଧର୍ମଶାଳା ଚହଟାରେ କହୁଛି ଆଜ୍ଞା। ବାଲି ମାନେ ଆଜ୍ଞା, ଦୋଳଗୋବିନ୍ଦ ସେଠୀ, ଚହଟା ଗ୍ରାମ, ଚହଟା ବାଲିଘାଟ, ଧର୍ମଶାଳା ବାଲିଘାଟ କତରୁ ତିନି ମୁହାଣୀ ଗୋଟେ ଅଛି, ଭୁବନ ତିନି ମୁହାଣୀ ଜଗନ୍ନାଥ ମନ୍ଦିର, ସାଇବାବା ମନ୍ଦିର, ସେଇଠୁ ଆସିଲେ। ବନ୍ଧେ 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 ପୁରା ସିଧା ଗଲେ, ଯାଇକିରି ବ୍ରାହ୍ମଣୀ ବ୍ରିଜ୍ ଅଧାରୁ ଫେରିଲେ। ଫେରିକିରି ଫେରେ ଗଲେ ବାଲିଘାଟ ଧର୍ମ ଇଏ ଗୋକର୍ଣ୍ଣେଶ୍ୱର ବାଲିଘାଟ ଭିତରକୁ ଗଲେ। ଗୋକର୍ଣ୍ଣେଶ୍ୱର ବାଲିଘାଟ ଭିତରୁ ଆସି ଫେରି ତାପରେ ଜଗନ୍ନାଥ ମନ୍ଦିର, ଆମ ଚହଟା ଜଗନ୍ନାଥ ମନ୍ଦିର ଭିତରେ ପଶି ସେ ବାଉଣ୍ଡ୍ରି ଭାଙ୍ଗି ଆଜ୍ଞା ପାଟ କରେ କରେ ରୋଡ଼ କରେ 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 ଆସିକି ଜାରକା ଶାନ୍ତି ବଜାର, ଶାନ୍ତି ବଜାରରେ ଆସିକି ଅଛନ୍ତି।
କ'ଣ କହିବେ, ଗୋଟେ ବଣୁଆ ହାତୀ ଯେଉଁଭଳି ଭାବରେ ଆସିକି ଗୋଟେ ଆତଙ୍କ ସୃଷ୍ଟି କରୁଛି, ଆପଣ ଜଣେ ଅଞ୍ଚଳ ହିସାବରେ ଏଇଟା କେମିତି ଦେଖୁଛନ୍ତି?
ଆଜ୍ଞା ନାଇଁ, ବୁଢ଼ା ହାତୀ କିଛି କାହାର କିଛି କ୍ଷତି କରିନାହିଁ, କିନ୍ତୁ ଗୋଟେ ବାଛୁରୀଟି ଶୋଇଥିଲା ବନ୍ଧ ଉପରେ, ତାକୁ ଟେକି କଚାଡ଼ି ଦେଲା, ସେ ବାଛୁରୀଟି ମରିଗଲା।
ଆପଣ ଶୁଣୁଥିଲେ, ସିଧାସଳଖ ପ୍ରତିକ୍ରିୟା ରଖୁଥିଲେ ଜଣେ ସ୍ଥାନୀୟ ବାସିନ୍ଦା। ଯେଉଁଭଳି ଭାବରେ ଗୋଟେ ଜଣେ ହାତୀଟି, ବଣୁଆ ହାତୀଟି ପଶିଥିଲା ଏବଂ ଦେଖୁଥିଲେ ଗୋଟେ ବାଛୁରୀକି ମଧ୍ୟ ସେ କ୍ଷୟକ୍ଷତି କରିଛି। ଏବଂ ଆମେ ଯେଉଁ ଜାଗାରେ ବର୍ତ୍ତମାନ ଅଛୁ, କିଛି ସମୟ ପୂର୍ବରୁ ଜଣେ ଘରୋଇଙ୍କର, ଘର ମାଲିକଙ୍କର ପାଚେରୀ ଭାଙ୍ଗି ସିଧାସଳଖ ହାତୀଟି ପଶିଥିଲା ଏବଂ ଦେଖୁଥିବେ ଯେଉଁଭଳି ଶୋ ଗଛ ତାଙ୍କର ରହିଥିଲା, ସେ ଗଛ ମଧ୍ୟ ଭାଙ୍ଗି ନଷ୍ଟ କରିଛି। ଆମ ସହିତ ସାର୍ ମଧ୍ୟ ଅଛନ୍ତି। କେଉଁଭଳି ଭାବରେ ତାଙ୍କ ଘର ପାଚେରୀ ଭିତରେ ବସିଥିଲା ଏବଂ ହାତୀଟି ସେ ଦେଖିଲା ପରେ କ'ଣ ଅନୁଭବ କରୁଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। ଟିକେ ଆପଣ ପରିଚୟଟା ଆପଣଙ୍କର ଦେବେ।
ଦେବେନ୍ଦ୍ର ରାଉତ, ଏ ଶାନ୍ତି ବଜାର। ଆଉ ପାଚେରୀ ଭାଙ୍ଗି ହାତୀ ପଶିଛି ଯେତେବେଳେ, ତ ଆମେ ତ ଦେଖିଲି ସେତେବେଳେ, ମୁଁ କବାଟଟା ଦେଇଦେଲି ସାଙ୍ଗେ ସାଙ୍ଗେ, କାଳେ ପଶି ଆସିବ।
କ'ଣ କହିବେ, ଆପଣଙ୍କ ପାଚେରୀ ଭାଙ୍ଗିଛି?
ଏବଂ ଗଛ ବୁଛ ଏସବୁ ଶୋ ଗଛ ଗୁଡ଼ା ସବୁ ଅଛି, ଫୋପାଡ଼ି ଫୋପାଡ଼ି ଦେଲା ଏବଂ ଗେଟ୍ ପାଖକୁ ସିଧା ସିଧା ଚାହିଁଲା। ଗେଟ୍ ଯେହେତୁ ବନ୍ଦ ଅଛି, ପୁଣି ରିଟର୍ଣ୍ଣ କରି ଆସିଲା। ରିଟର୍ଣ୍ଣ କରି ପୁଣି ଡେଇଁକି ସେକରେ କାନ୍ଥ ଭାଙ୍ଗି।
ଆପଣଙ୍କ ସବୁ କ୍ଷତି ହେଇଛି?
କ୍ଷତି ମାନେ କମ୍ପାଉଣ୍ଡ ୱାଲ୍ ଭାଙ୍ଗି ଦେଇଛି।
ଆଉ କ'ଣ ସବୁ କ୍ଷତି?
କମ୍ପାଉଣ୍ଡ ୱାଲ୍ ଖାଇଛି, ସବୁ ଗଛ ସବୁ ଥିଲା, ଗଛ ଇଏ କରିଦେଇଛି।
ଆଜ୍ଞା, ଦେଖନ୍ତୁ, ବର୍ତ୍ତମାନ ଜନବସତି ମୁହାଁ ହେଉଛନ୍ତି ବଣୁଆ ହାତୀ, କ'ଣ ଏ ନେଇ ପ୍ରତିକାର, କାହିଁକି ଏଭଳି ଘଟଣା ଘଟୁଛି?
ଏ ମଧ୍ୟ ହେଉଛନ୍ତି କାହିଁକି ସେମାନେ? ପ୍ରକୃତ ମୁଁ ଯାହା ଭାବୁଛି, ଖାଦ୍ୟ ପାଇଁ ସେମାନେ ସବୁ ପଳେଇ ଆସୁଛନ୍ତି। ଏ ଜଙ୍ଗଲରେ ସୁରକ୍ଷିତ ରହୁନାହିଁ। ଜଙ୍ଗଲରେ ଯଦି କେଉଁଠି ନିଆଁ ଲାଗିଥିବ, ଭଲ ମନ୍ଦ, ଆଉ ଯେଉଁ ଖାଦ୍ୟ ପଦାର୍ଥ ଠିକ୍ ଭାବରେ ପାଇପାରୁନାହାନ୍ତି, ସେଥିପାଇଁ ସେମାନେ ସବୁ ଗାଁ ମୁହାଁ ହେଇଛନ୍ତି। ଗ୍ରାମରେ ସବୁ ବିଭିନ୍ନ ପ୍ରକାର ଅଛି, କାହାକୁ ଏ ଛଣ ବା ଇଏ ନଡ଼ା, ଇଏ ଆଉ ଘାସ ପତ୍ର ମିଳୁଛି, ସେମାନେ ପଳେଇ ଆସୁଛନ୍ତି ଖାଇବା ପାଇଁ।
ଦେଖନ୍ତୁ, ଆପଣ ଭାବୁଛନ୍ତି କି ଯେତେବେଳେ ଜନବସତି ମୁହାଁ ଗୋଟେ ବଣୁଆ ହାତୀ ହେଉଛି, ବିଭିନ୍ନ କ୍ଷୟକ୍ଷତି ମଧ୍ୟ ଘଟିବ, ତେଣୁ ଆପଣ କେବେ ଅନୁଭବ କରୁଛନ୍ତି କି ବନ ବିଭାଗ ତରଫରୁ ଏଟା କିଛି ସୁରକ୍ଷା ବ୍ୟବସ୍ଥା କୋହଳ କରାଯାଉଛି?
ସୁରକ୍ଷା ବ୍ୟବସ୍ଥା କୋହଳ ମାନେ ସେମାନେ କେମିତି ପଶିଲେ? ଏତେ ସମୟ ଧରିକି ଭୁବନ ବାଟ ଦେଇକି ଆସିକି ତିନି ମାଣି ବାଟ ଦେଇ ବାଟ ଆସିଲେଣି, ଆପଣ ବନ ବିଭାଗ ଜାଣିପାରୁନାହାନ୍ତି ଏ ଜିନିଷଟା କି? ତଥାପି ସେ ଆସିଛନ୍ତି, ସେମାନେ ପଛରେ ହେଲେ ବି ସେ ଆସିଛନ୍ତି ଏବଂ ଚେଷ୍ଟା କରୁଛନ୍ତି, କିନ୍ତୁ ତାକୁ ପାରିଲେ ତ ହେବ। ସେ ତ ଚାରିଆଡ଼େ ଲୋକ ଗହଳି ଅଛି, ସେ ଯାଇପାରୁନି, ଅଟିକି ରହିଛି। ଏବେ ହେଇ କ'ଣ ସେ ବାହାରିକି ଗଲାଣି।
ଦେଖୁଥିଲେ ଆପଣ, ଶୁଣୁଥିଲେ, ସିଧାସଳଖ ପ୍ରତିକ୍ରିୟା ରଖୁଥିଲେ ଜଣେ ଘର ମାଲିକଙ୍କ ଘର ପାଚେରୀ ଭାଙ୍ଗି ପଛପଟେ ତାଙ୍କର ଯେଉଁ ରହିଛି ମାନେ ବଗିଚାରେ ଶୋ ଗଛ କିଛି ଥିଲା, ତାକୁ ମଧ୍ୟ ସେ ଭାଙ୍ଗିଛନ୍ତି ଏବଂ ଯାହା ପ୍ରତିକ୍ରିୟା ରଖୁଥିଲେ, ଜଙ୍ଗଲୀ ହାତୀମାନେ ବର୍ତ୍ତମାନ ଜନବସତି ମୁହାଁ ହେବାର ମୁଖ୍ୟ କାରଣ ରହୁଛି ହୁଏତ ଖାଦ୍ୟପେୟର ଅଭାବ ରହିଥାଇପାରେ ଏବଂ ଜଙ୍ଗଲ ବର୍ତ୍ତମାନ କେଉଁଠି ନା କେଉଁଠି ଗୋଟେ ଅସୁରକ୍ଷିତ ଅବସ୍ଥା ରହିଛି। କିନ୍ତୁ ସବୁଠୁ ବଡ଼ ଚର୍ଚ୍ଚାର କଥା ହେଉଛି, ଯେତେବେଳେ ବନ ବିଭାଗ ଏବଂ ସ୍ଥାନୀୟ ପୋଲିସ ପ୍ରଶାସନ ସକାଳ 9 ଘଟିକାରୁ ଏ ପର୍ଯ୍ୟନ୍ତ ହାତୀଟିକୁ ରେସ୍କ୍ୟୁ କରିବାରେ ବିଫଳ ହୋଇଛନ୍ତି ଏବଂ ବିଫଳ ହେବାର ମୁଖ୍ୟ କାରଣ ହେଉଛି ସ୍ଥାନୀୟ ବାସିନ୍ଦା ଯେଉଁମାନେ ଅଛନ୍ତି ଗହଳି ଜମାଉଛନ୍ତି ଏବଂ ସମସ୍ତଙ୍କ ହାତରେ ମୋବାଇଲ ଏବଂ ସମସ୍ତେ ଗୋଟିଏ ପ୍ରକାର ହାତୀଟିକୁ ହୋ ହଲ୍ଲା କରି ଯେମିତି ଭୟଭୀତ କରୁଛନ୍ତି। ହୁଏତ ଆମେ ବନ ବିଭାଗ ସହ ସେ ବିଷୟରେ ସିଧାସଳଖ କଥା ହେଉଥିଲୁ। ସେ କହୁଥିଲେ ଯେତେବେଳେ ଗହଳି ଯେପର୍ଯ୍ୟନ୍ତ ନ ଭାଙ୍ଗିଛି, ହାତୀଟି ତା ନିଜ ଗନ୍ତବ୍ୟସ୍ଥଳରେ ପହଞ୍ଚିବା ଅସମ୍ଭବ ହୋଇପଡ଼ିବ। ତେବେ ତଥାପି ଏବେ ସୁଦ୍ଧା ରେସ୍କ୍ୟୁ ଅପରେସନ୍ ଜାରି ରହିଛି। ହାତୀଟି ଏବେ ସୁଦ୍ଧା ଧର୍ମଶାଳା ଅଞ୍ଚଳରେ ରହିଛି ଏବଂ ଦେଖିବା ସନ୍ଧ୍ୟା ସୁଦ୍ଧା କ'ଣ ହେଉଛି ଘଟଣା। ଏ ସୁଦ୍ଧା ଖବର ଆମର ଜାରି ରହିବ। ଯାଜପୁର ଧର୍ମଶାଳା ରଞ୍ଜନ କୁମାର ଓଝା, ଓଡ଼ିଶା ଭାସ୍କର।